Hello my dear learners, welcome to OPSC ବାଲା। ଯଦି ଆପଣମାନେ ଗ୍ରାଜୁଏସନ୍ କରୁଛନ୍ତି ୟା ଗ୍ରାଜୁଏସନ୍ କରିସାରିଛନ୍ତି, ଆପଣଙ୍କ ପାଇଁ ଓଡ଼ିଶାରେ ୟେସ୍ ଯଦି ସବୁଠୁ ବଡ଼ ଜବ୍ କଥା ଦେଖିବାକୁ ଯିବା, ସେ ଆପଣଙ୍କ ପାଇଁ ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଅନୁସାରେ ରେଗୁଲାରଲି ଭ୍ୟାକେନ୍ସି ଆସୁଛି ଆଣ୍ଡ ଇଏ ପ୍ରତ୍ୟେକ ଟାଇମ୍ ଟୁ ଟାଇମ୍ ଆପଣଙ୍କର ଡିସେମ୍ବର ଟୁ ଡିସେମ୍ବର ଭ୍ୟାକେନ୍ସି ଆସୁଛି। ହଁ, ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରିବାକୁ ଯାଉଛି ଗୋଟେ ଆପଣଙ୍କ ଫ୍ୟୁଚର। ଓଭିୟସଲି ଆମେ କଲେଜରେ ଥିଲାବେଳେ ବହୁତ କିଛି ଡ୍ରିମ୍ କରିଥାଉ, ବଟ୍ କେବଳ ଡ୍ରିମ୍ କରିବା କଥା ନୁହେଁ, ୟା ଭବିଷ୍ୟତରେ ମୁଁ ଏଟା କରିବି, ସେଟା କରିବି, ତା ପାଇଁ ନିଜେ ପରିଶ୍ରମ କରିବାର ଅଛି ଆଣ୍ଡ ତାକୁ ସତ କରିବାର ଅଛି। କେବଳ ଫ୍ୟୁଚରକୁ ଆପଣ ପ୍ରେଡିକ୍ଟ କରନ୍ତୁନି, ତାକୁ ତିଆରି କରନ୍ତୁ, ପରିଶ୍ରମ କରନ୍ତୁ। ଆଣ୍ଡ ଆମେ ଆପଣମାନଙ୍କ ପାଇଁ ହେଲ୍ପ କରିବାକୁ ଆସିଛୁ, ଯେଉଁଠିକି ଓଭିୟସଲି ଓଡ଼ିଶା ସିଭିଲ୍ ସର୍ଭିସ୍। ଓଡ଼ିଶାରେ ଯଦି ଦେଖିବାକୁ ଯିବା, ସବୁଠୁ ବଡ଼ ଜବ୍ ଆଫ୍ଟର ଗ୍ରାଜୁଏସନ୍, ଯଦି ଆପଣଙ୍କର ଡିଗ୍ରୀ ଅଛି, ଡିଗ୍ରୀ ପରେ ଆଣ୍ଡ ଆପଣଙ୍କର ଏଜ୍ ଯଦି 21ରୁ 38, ଇଏ ହେଉଛି ୟୁଆର୍ ମାନଙ୍କ ପାଇଁ, ଦେନ୍ 5 ଇୟର୍ର ଏଜ୍ ରିଲାକ୍ସେସନ୍ ବି ଅଛି ରିଜର୍ଭେସନ୍ ୱାଇଜ୍। ବଟ୍ ମୁଁ ଆପଣଙ୍କୁ ଫ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କ କଥା କହୁଛି, ଯିଏ ବର୍ତ୍ତମାନ ଆପଣ କଲେଜରେ ଥାଇକି ଏ ଭିଡ଼ିଓ ଯଦି ଶୁଣୁଛନ୍ତି ୟା ଏବେ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, my dear learners, Odisha Civil Service ତୁମ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ନେଇ ଆସିଛି। ସବୁ ବର୍ଷ ଆସୁଛି, ଓଡ଼ିଶାରେ ସବୁବେଳେ ଭ୍ୟାକେନ୍ସି ବାହାରୁଛି ଆଣ୍ଡ ଫ୍ରିକ୍ୱେଣ୍ଟଲି ଆପଏଣ୍ଟମେଣ୍ଟ ହେଉଛି। ଆପଣମାନେ ସବୁବେଳେ ଓଟିଭିରେ ଦେଖୁଥିବେ, କନକରେ ଦେଖୁଥିବେ, ନନ୍ଦିଘୋଷ, ଯେତେକ ସବୁ ଆମେ କହିପାରିବା ନ୍ୟୁଜ୍ ମିଡ଼ିଆ ଅଛି, ଟପରଙ୍କ ର୍ୟାଙ୍କ ଯେତେବେଳେ ଆସେ, ଆପଣଙ୍କ ମନରେ ବି ସେତେବେଳେ ଥାଏ କି ନାଇଁ, ମୁଁ ବି ଦିନେ ଏଇଭଳି ଭାବରେ ଆସିବି ୟା ମୋ ପରିବାରକୁ, ମୋ ଯଦି ଦେଖିବା ସ୍କୁଲକୁ, ମୋ କଲେଜକୁ ପ୍ରାଉଡ଼ ଫିଲ୍ କରେଇବି। ସେ ଆପଣ କରିପାରିବେ। ଏବେ ହିଁ କଲେଜରୁ କିଛିଟା ଜିନିଷ, କିଛି ଜିନିଷ ସାକ୍ରିଫାଇସ୍ କରିକି ନିଜ ଫ୍ୟୁଚର ପାଇଁ ଆପଣମାନେ ଇନଭେଷ୍ଟ କରିପାରିବେ। ମାଇ ଡିୟର ଲର୍ଣ୍ଣର୍ସ, ଇଏ ଯେଉଁ ଏକ୍ଜାମିନେସନ୍ ହେଉଛି, ତିନିଟା ଷ୍ଟେଜ୍ରେ ହେଉଛି: pre examination, main examination and personality test, ଯେଉଁଟାକୁ ଭାଇବା ଭଏସ୍ କହୁଛି। ଏବେଠୁ ତମେ ଯେଉଁ ରିଦମ୍ରେ ୟା ଯେଉଁ ପିସ୍ରେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାକୁ ଯଦି ମେଣ୍ଟେନ୍ କରନ୍ତି ଆଉ କିଛିଟା ଟପିକ୍ ଯଦି ଆପଣ ଆଡ଼୍ ଅନ୍ କରିଦିଅନ୍ତି ଏବେଠାରୁ, ଆପଣ ସେକେଣ୍ଡ ଇୟର୍ରେ ଥାଆନ୍ତୁ କି ଆପଣଙ୍କର ଫାଇନାଲ୍ ଇୟର୍ ସିକ୍ସଥ ସେମିଷ୍ଟର ଖତମ ହେଇଗଲା ୟା ଆପଣ ପ୍ରିପାରେସନ୍ କରୁଛନ୍ତି, ବେଷ୍ଟ ଆପଣଙ୍କ ପାଇଁ ଅପରଚ୍ୟୁନିଟି ରହିବ। କାହିଁକି ନା ୱାନ୍ ଇୟର୍ର ଡେଡିକେସନ୍ ସହିତ ଯଦି ଆପଣ ମେହନତ କରୁଛନ୍ତି, ସିଓର ଆପଣଙ୍କ ଫ୍ୟୁଚର ଗୋଟେ ବଡ଼ ସରକାରୀ ଚାକିରିରେ ପାଇପାରିବେ। ଏଥିରେ ବର୍ତ୍ତମାନ ଟାଇମ୍ରେ ଆଠ ପ୍ରକାରର ଜବ୍ ବାହାରୁଛି। ହାଲାକି ଗ୍ରୁପ୍ ଏ ଆଉ ବି ଦୁଇଟାଙ୍କ ମିଶିକି ଅଛି, ଯେଉଁଥିରେ OAS, OCS, Cooperative Service, OLS, Odisha Revenue, Transport, Taxation and Account, OTAS, Odisha Police and Odisha Tourism Service ବି ଆସୁଛି। ସବୁ ବଡ଼ ବଡ଼ ସରକାରୀ ବାବୁ ଚାକିରି ଆପଣ କରିପାରିବେ। Both male and female candidate ମାନଙ୍କ ପାଇଁ ଆପଣଙ୍କ ପାଖରେ ଅପରଚ୍ୟୁନିଟି ବର୍ତ୍ତମାନ ଟାଇମ୍ରେ ଅଛି। ଆମର ପ୍ରୋବ୍ଲେମ୍ କ'ଣ ହୁଏ? ଆମକୁ ଷ୍ଟାର୍ଟିଂରୁ କ୍ୟାରିୟର କାଉନସିଲିଂ ମିଳିନଥାଏ। ଯେତେବେଳେ ଆମେ ଗ୍ରାଜୁଏସନ୍ କରିସାରୁ, ଏଠୁ ସେଠୁ ଶୁଣିକି ତା ଭିତରେ ହେଲା ବେଳକୁ ବର୍ଷେ 2 ବର୍ଷ ପଳେଇଥାଏ, ଗୋଟେ ପଢ଼ାର ରିଦମ୍ କମିଯାଇଥାଏ। ବଟ୍ ଯଦି ଆପଣ ଡେ ୱାନ୍ରୁ ଆପଣଙ୍କ ମାଇଣ୍ଡ ସେଟ୍ କରିଦେଉଛନ୍ତି, ମୋତେ ଗ୍ରାଜୁଏସନ୍ ସହିତ ସିଭିଲ୍ ସର୍ଭିସ୍ କରିବାର ଅଛି, ମୋତେ ଗୋଟେ ବଡ଼ ଜବ୍ କରିବାର ଅଛି ଆଣ୍ଡ ମୋ ପରିବାରକୁ ପ୍ରାଉଡ଼ ଫିଲ୍ କରିବାର ଅଛି, ମୋ ଫାଇନାନ୍ସିଆଲ ଷ୍ଟାଟସ୍କୁ ଠିକ୍ କରିବାର ଅଛି ଆଣ୍ଡ ଓଡ଼ିଶାର ସେବା କରିବାର ଅଛି, କିଛି ଭଲ କରିବାର ଅଛି, ଦେନ୍ ମାଇ ଡିୟର ଲର୍ଣ୍ଣର୍ସ, ତିନିଟା ଷ୍ଟେଜ୍ରେ ଏକ୍ଜାମିନେସନ୍ ହେଉଛି। ୟାର ସ୍କେଲ୍ ପେ ନିହାତି ଭାବରେ ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ଭଲ ଦରମା, ତା ସହିତ ଏକ୍ସଟ୍ରା ପର୍କସ୍ ବି ଅଛି। ଆପଣମାନେ ସମସ୍ତେ ଦେଖିଥିବେ, sub collector, BDO, ତହସିଲଦାର, ଓକେ, RTO office, tourism office, ଆଉ ଦେଖ ଗାଡ଼ିଠୁ ଆରମ୍ଭ କରି ଆପଣଙ୍କର ରେସିଡେଣ୍ଟଠୁ ଆରମ୍ଭ କରି ଆପଣଙ୍କର ଆସିଷ୍ଟାଣ୍ଟଠୁ ଆରମ୍ଭ କରି ସବୁକିଛି ଆପଣଙ୍କୁ ମିଳିବ। ସବୁକିଛି ଆପଣମାନେ ପାଇପାରିବେ। ବାସ୍ ଆପଣଙ୍କର ଏଇ ଯେଉଁ ଏକ୍ଜାମିନେସନ୍ ରହୁଛି, ଭଲସେ ମନେ ରଖନ୍ତୁ, ଫାଷ୍ଟ ପ୍ରି ଏକ୍ଜାମିନେସନ୍। ପ୍ରିରେ ଜେନେରାଲ ଷ୍ଟଡି ପେପର, ଯେଉଁଟା ଜିକେ କହୁଛେ, ଆଉ ଗୋଟେ ଆସୁଛି ଜେନେରାଲ ଷ୍ଟଡି ଟୁ ପେପର, ଯେଉଁଥିରେ English, Odia, math, reasoning, okay, DI ମିଶିକି ଆସୁଛି। 100ଟା କୋଶ୍ଚିନ୍ 200 ମାର୍କ, 80ଟା question 200 mark. Paper two qualifying in nature, 33 mark percent ଯଦି ରଖୁଛ 200 ମାର୍କରୁ କ୍ୱାଲିଫାଏ ହେବ। ଏଇ ଜେନେରାଲ ଷ୍ଟଡି ପେପର ୱାନ୍ 200 ମାର୍କରୁ ହିଁ ଆପଣଙ୍କର ମେନ୍କୁ ଆପଣ ସିଲେକ୍ଟ ହେବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଆମେ ୟୁଟ୍ୟୁବ୍ ମାଧ୍ୟମରେ ବି ଆପଣମାନଙ୍କୁ ଦେବୁ। ଗୋଟେ ଫର୍ମ ମୁଁ ଆପଣଙ୍କ ପାଇଁ ସେୟାର କରିଛି, ଡେସ୍କ୍ରିପସନ୍ରେ ଦେଖିବେ।
ଆପଣ ସେଠି ଫିଲ୍ କରିବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛନ୍ତି ୟା ଗ୍ରାଜୁଏସନ୍ର କେଉଁ ଇୟର୍ରେ ଅଛନ୍ତି, କେବେ କେଉଁଥିପାଇଁ ପ୍ରିପାରେସନ୍ କରୁଛନ୍ତି, ଏମ୍ କ'ଣ ଅଛି ଆଣ୍ଡ ଏବେ ଏମ୍ ସେଟ୍ କ'ଣ କରୁଛନ୍ତି, କେଉଁ ଟପିକ୍ ଆପଣଙ୍କର ଗ୍ରାଜୁଏସନ୍ ପରେ କ'ଣ ଅଛି, ତାକି ଆମର ଡେଡିକେଟେଡ୍ ଟିମ୍, କାଉନସିଲର ଟିମ୍ ଆପଣଙ୍କୁ ଫୋନ୍ କରିବେ, କଣ୍ଟାକ୍ଟ କରିବେ। ଆପଣଙ୍କର ଯାହା କ୍ୱେରି ଅଛି ୱାନ୍ ଟୁ ୱାନ୍ ସଲ୍ଭ ହେବ। ମାଇ ଡିୟର ଲର୍ଣ୍ଣର, ଦେଖ, ପ୍ରିରେ general study paper 1 and paper 2, ଯେଉଁଥିରେ ପେପର 1ରେ କରେଣ୍ଟ ଆଫେୟାର, ହିଷ୍ଟ୍ରି, ଓଡ଼ିଶାର ହିଷ୍ଟ୍ରି ଆଣ୍ଡ ନ୍ୟାସନାଲିଜିମ୍, ଓଡ଼ିଶାର ଜିଓଗ୍ରାଫି, ଯେଉଁଥିରେ ଫିଜିକାଲ, ସୋସିଆଲ, ଇକୋନୋମିକ୍ ସବୁ ଆସୁଛି, Indian polity and governance, Panchayati Raj, public policy, right issue, economic and social development, general issue on environment, ecology, biodiversity and general science. ନଅଟାଙ୍କ topic ଆପଣଙ୍କର ପୁରା ଟୁ the point ଆସୁଛି, ଟୁ the point ଆସୁଛି। ଯାହା ଯାହା ଦେଇଛି ତା ଉପରୁ ହିଁ କୋଶ୍ଚିନ୍ ଆସୁଛି, ବଟ୍ ଇନଡେପ୍ଥ ଆନାଲିସିସ୍। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, NCERT ଆପଣମାନେ ସମସ୍ତେ କଭର କରିଦିଅନ୍ତୁ। ଯଦି କଭର କରିଛନ୍ତି ବହୁତ ବଢ଼ିଆ, ନହେଲେ ନାହିଁ, NCERTର ସିରିଜ୍ ଆପଣ କରିପାରିବେ। ତାକୁ ଯଦି କରୁଛନ୍ତି ବେସିକ୍ ଫଣ୍ଡାମେଣ୍ଟାଲ, କାହିଁକିନା ଏଥିରେ ଆପଣ ଆନ୍ସର ରାଇଟିଂ କରିବାର ଅଛି, ତାକୁ ବି ଆପଣ ବର୍ତ୍ତମାନ କଲେଜ ଟାଇମ୍ରେ ଆପଣ NCERTକୁ ସାରିପାରିବେ। ଏ ଟପିକ୍ ନ ସାରନ୍ତୁ, ଇନିସିଆଲି NCERT ଆଗେ ସାରନ୍ତୁ, ତାପରେ ଆମେ କହିପାରିବା ଏ ଟପିକ୍ ଉପରକୁ ଆସିବେ। ନଅଟା ପୁରା ଡେଡିକେଟେଡ୍ ଟପିକ୍ ଅଛି, ପୁରା point to point proven method ଅଛି, ଯେଉଁଥିରେ ଆପଣ ସିଓର ପ୍ରିରେ କ୍ୱାଲିଫାଇଂ ମାର୍କଠୁ ଆମେ କହିପାରିବା ଅଧିକା ରଖିବେ ଆଣ୍ଡ ଭଲ କଟ୍ ଅଫ୍ ର୍ୟାଙ୍କରେ ଆସିବେ। ତାପରେ ଆସୁଛି ପେପର 2। ମୁଁ ଯେମିତି କହିଥିଲି, ଏଇଟା କ୍ୱାଲିଫାଇଂ ଇନ୍ ନେଚର, ମାଣ୍ଡେଟୋରି, ଯେଉଁଥିରେ ପ୍ୟାସେଜ୍ ଆମେ କହିପାରିବା, communication skill, logical reasoning, decision making, general mental ability, basic numeracy ଯେଉଁଟା ମ୍ୟାଥର and data interpretation. Previous year question ଦେଖିବେ ଆପଣ, ଏବେ ହିଁ ସଲ୍ଭ କରିଦେବେ, 200ରୁ ଆପଣ ପାଖାପାଖି 80-90 ଉପରେ ମାର୍କ ରଖିଦେବେ। ଯଦି ଏବେ ବି ଆପଣ କିଛି ଜାଣିନାହାନ୍ତି ବି, ଯଦି ପେପର 2 ଆପଣ ଦେଖୁଛନ୍ତି, ଏତେ ସହଜ ଆସୁଛି, ପଢ଼ିବାର ଅଛି, କ୍ୱାଲିଫାଇଂ ଇନ୍ ନେଚର। ତାପରେ ଆସୁଛି ଆପଣ ପେପର ପ୍ରି କ୍ୱାଲିଫାଏ କରିଗଲେ, ତାପରେ ଆସିଲା ମେନ୍, ଯେଉଁଥିରେ ଡେସ୍କ୍ରିପ୍ଟିଭ ମାଇ ଡିୟର ଲର୍ଣ୍ଣର୍ସ, ଲେଖିବାର ଅଛି। ମିଡ଼ିୟମ୍ ଅଛି, ଇଂଲିଶ ମିଡ଼ିୟମରେ ବି କରିପାରିବେ, ଓଡ଼ିଆରେ ବି କରିପାରିବେ, ଯେଉଁଟା ଆପଣଙ୍କୁ କନଭିନିଏଣ୍ଟ। ପେପର 1ରେ କିଛି କମ୍ପଲସରି ସବଜେକ୍ଟ ଥାଏ, ଯେମିତି ଆପଣଙ୍କର ଗ୍ରାଜୁଏସନରେ ରହୁଛି Odia, English, English essay, general study paper 1, paper 2, paper 3, paper 4, ଆଉ ଦୁଇଟା ଅପସନାଲ୍, ମାନେ ଗୋଟେ ଅପସନାଲ୍ ତାର ଦୁଇଟା ପେପର, ଆଉ ସବୁଗୁଡ଼ିକ 250 ମାର୍କର, 3-3 ଘଣ୍ଟାର ଏକ୍ଜାମ୍, ଗୋଟେ ଦିନ ଛାଡ଼ି ଗୋଟେ ଦିନ, ଗୋଟେ ଦିନ ଛାଡ଼ି ଗୋଟେ ଦିନ, ଏମିତି ଆପଣଙ୍କର ଏକ୍ଜାମ୍ ହେଉଛି, ମେନ୍ ଏକ୍ଜାମ୍। ଆଉ ପ୍ରି ପରେ ମେନ୍ ପାଇଁ ବହୁତ ସମୟ ଦିଆଯାଉଛି, ମାନେ ପାଖାପାଖି 3-4 ମାସ ପ୍ଲସ୍ ସମୟ ଆପଣ ପାଇବେ। ମେନ୍ ଆନ୍ସର ରାଇଟିଂରେ ଦେଖନ୍ତୁ, ପେପର 1ରେ ଓଡ଼ିଆ ଲାଙ୍ଗୁଏଜ ଯେଉଁ ଜେନେରାଲ ଷ୍ଟଡି ପେପର 1, ଦେଖ, ଓଡ଼ିଆ ତ ରହୁଛି। ପେପର 1 ଆପଣଙ୍କର ଫାଷ୍ଟ ଦେଖିଲେ ଓଡ଼ିଆ, ଓଡ଼ିଆର ପ୍ରେସି ରାଇଟିଂ, ଭୋକାବୁଲାରୀ, ସର୍ଟ ଏସେ, ଆମେ କହିପାରିବା ଟ୍ରାନ୍ସଲେସନ୍, ଇଏ ଆସିବ। ଇଂଲିଶରେ ସେମିତି passage, précis writing, vocabulary, short essay. Paper 1 essay, general ଷ୍ଟଡିର ଗୋଟେ ଦେଖ, ଏସେ ମାନେ ଯେଉଁ ଟପିକ୍ ଉପରେ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, ତାପରେ ଗୋଟେ ଏସେ ଲେଖିବା ପାଇଁ ସେ ଆସିବ। ଯେଉଁ ଜେନେରାଲ ଷ୍ଟଡି ପେପର 1, ଏଥିରେ ଇଣ୍ଡିଆନ୍ ହେରିଟେଜ୍ କଲଚର, ଓଡ଼ିଶାର heritage culture, history and geography of the world society, to be exact ଯାହା ଲେଖା ହେଉଛି ସେ ଆସିବ। ଇଏ ସବୁ ଆପଣଙ୍କର କ୍ଲାସ୍ କରାଯିବ, କ୍ଲାସ୍ ମାଧ୍ୟମରେ ଆପଣମାନେ ପାଇବେ ପୁରା point to point. General study paper 2, governance, constitution, polity and social justice. ତାପରେ ପେପର 3 ଆସୁଛି technology, economic development, biodiversity, environment security, disaster management. Paper 4 ଏବେ ନୂଆ ଆଡ୍ ହେଇଛି ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଚ୍ୟୁଡ୍। ଆପଣ ଖାଲି ଗୁଗଲରେ ସର୍ଚ୍ଚ କରି ଦେଖିବେ କୋଶ୍ଚିନ୍ ଗୁଡ଼ିକ କେମିତିକା, ଆଣ୍ଡ ଆପଣ ଯଦି ଗୋଟେ ବେଷ୍ଟ ପ୍ରିପାରେସନ୍ କରୁଛନ୍ତି, ଫୋକସ୍ ପ୍ରିପାରେସନ୍ କରୁଛନ୍ତି, ଇଏ ଡିଫିକଲ୍ଟ ଲାଗିବନି। ଆନ୍ସର ରାଇଟିଂ ଲେଖିବାକୁ ପଡ଼ିବ ଏଗୁଡ଼ା। ଅପସନାଲ ସବଜେକ୍ଟ, ଅପସନାଲ ଦେଖନ୍ତୁ, ଗୋଟେ ଦୁଇଟା ପେପର ରହୁଛି। ଦେଖନ୍ତୁ, ଟୋଟାଲ 1750 ମାର୍କ। ଆପଣ ଖାଲି ରିଟିନ୍ ଲେଖିବେ, ବଡ଼ ଲାଗୁଛି, ବଟ୍ ଯେତେବେଳେ ପ୍ରିପାରେସନ୍ କରିବେ, ପ୍ରିପାରେସନ୍ ଜର୍ଣ୍ଣିରେ ଯିବେ, ବହୁତ ଇଜି ଲାଗିବ। ହେଲା, ପର୍ସନାଲିଟି ଟେଷ୍ଟ 250 ମାର୍କର, ତାର ଗାଇଡାନ୍ସ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ପୁରା to the point. Yes, ଆମେ କହିପାରିବା ଏକ୍ସପର୍ଟ ଆସିବେ, କେମିତି ଆପଣମାନେ ପର୍ସନାଲିଟି ଟେଷ୍ଟ ଦେଇପାରିବେ, ଭାଇବା ଭଏସ୍ରେ କେମିତି ଆପଣ ଦେଖୁଛନ୍ତି ୟୁଟ୍ୟୁବରେ ସର୍ଟରେ କେମିତିଆ କୋଶ୍ଚିନ୍ ଆସୁଛି, ତାକୁ କେମିତି ଟ୍ୟାକେଲ୍ କରିବେ, ଓଡ଼ିଶାରେ କେମିତି ହେଉଛି, ଓଭିୟସଲି ଆପଣମାନଙ୍କୁ ଗାଇଡ଼ କରିବୁ ଆମେମାନେ। ଯେଉଁମାନେ ଅଲରେଡ଼ି ଏକ୍ଜାମ୍ ଦେଇଛନ୍ତି ସେମାନେ ବି ଆପଣଙ୍କୁ ହେଲ୍ପ କରିବେ। ଯେଉଁମାନେ ଜବ୍ରେ ଅଛନ୍ତି, ଏଠି ମାଇ ଡିୟର ଲର୍ଣ୍ଣର୍ସ ଦେଖନ୍ତୁ କି ବହୁତ ଗୁଡ଼ାଏ ଅପସନାଲ। ଅପସନାଲରେ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ଯେଉଁ topic agriculture, botany, chemistry, economics, forestry, geology, history, law, management, mathematics, mechanical energy ମାନେ engineering, sociology, psychology, public administration, PSIR, physics, philosophy ଓ ଟପିକ୍, ସାଇନ୍ସ, ଯେକୌଣସି ଟପିକ୍ ଆପଣଙ୍କର ଯେଉଁଟା ବେଷ୍ଟ ଟପିକ୍ ନେଇପାରିବେ। ନହେଲେ ଦେଖ, geography trending, home science, history, political science and international relationship, sociology, public administration. ମାର୍କେଟରେ ଯାହାର ଡାଟା ଆଭେଲେବୁଲ୍ ଅଛି, ଯାହାର ନୋଟ୍ସ ଆଭେଲେବୁଲ୍ ଅଛି, ଏଜୁକେଟର୍ସ ଅଛନ୍ତି ଓଭିୟସଲି ଯିଏ ଆପଣଙ୍କୁ ଗାଇଡ଼ କରିପାରିବେ, ଏଗୁଡ଼ା ହେଉଛି ବେଷ୍ଟ ଟପିକ୍। ଆଉ ସବୁ ଟପିକ୍ ଫରେଷ୍ଟ୍ରିରେ ବି ଅପସନାଲ୍ ବହୁତ ବଢ଼ିଆ। ଯେଉଁ ଯେଉଁ ଅପସନାଲ୍ରୁ ଆମେ କହିବା ଟପର୍ସ ଆସୁଛନ୍ତି, ଯେଉଁ ଯେଉଁ ଅପସନାଲ୍ରେ ସମସ୍ତେ ଭଲ ମାର୍କ ରଖିଛନ୍ତି, ଭଲ ସ୍କୋର ଆପଣ କରିପାରିବେ। ମୁଁ କିଛି ଗୋଟେ ଲିଷ୍ଟ ଦେଇଛି, ୟା ଭିତରୁ ଆପଣ ଚୁଜ୍ କରିପାରିବେ। ୱାନ୍ସ ଅପସନାଲ୍ ଚୁଜ୍ କଲା ମାନେ ତାର ପୁରା ଟପିକ୍ ୱାଇଜ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ପ୍ରିଭିୟସ୍ ଅପସନାଲ୍ ଗୋଟେ ସେଟ୍ କରିବେ, ଏମିତି ନୁହଁ କି ଏଟା ଟ୍ରାଏ କରୁଛି ତାପରେ ନେକ୍ସଟଟା ଦେଖିବି। ପଲିଟି ବି ଏଥିରେ ଗୋଟେ ଅଛି, ପଲିଟି ଆପଣ କରିପାରିବେ, ଖାଲି polity, geography, home science, history. ଯେଉଁ ଅପସନାଲ୍ ଚୁଜ୍ କରିବେ ଡେ ୱାନ୍ରୁ ମାଇଣ୍ଡ କ୍ଲିୟର କରିବେ, ଆପଣଙ୍କ ରିଲେଭେନ୍ସ କରିପାରିବେ, ଦେନ୍ ଆଗାନ୍ତୁ। ନହେଲେ ବି ଯଦି ସେ ରିଲେଭେନ୍ସ ନୁହଁ, ଯଦି ଲେଟ୍ ସେ ହୋମ୍ ସାଇନ୍ସ ନେଲେ, ସୋସିଓଲୋଜି ନେଲେ, ଜିଓଗ୍ରାଫି ପାଇଁ ଟିକେ ଅବଭିୟସଲି ଦରକାର, ହୋମ୍ ସାଇନ୍ସ ହେଇଗଲା, ସୋସିଓଲୋଜି ହେଇଗଲା, public administration or international relationship, ଏଗୁଡ଼ାକୁ ଟିକେ ଦେଖିବାକୁ ପଡ଼ିବ। ସେଟା ବି କରିପାରିବେ, ଆମର ଏଜୁକେଟର ଆପଣଙ୍କୁ ହେଲ୍ପ କରିବେ। ତା ବାଦ ସିଭିଲ୍ ସର୍ଭିସରେ ମେନ୍ ଏକ୍ଜାମ୍ ଦେଲେ, ପର୍ସନାଲ ଟେଷ୍ଟ 250 ମାର୍କ, ତା ପାଇଁ ସେତେବେଳକୁ ତମ ଭିତରେ କନଫିଡେନ୍ସ ଆସିଯାଇଥିବ, ନିହାତି ଭାବରେ କ୍ୱାଲିଫାଏ କରିପାରିବେ। ମାଇ ଡିୟର ଲର୍ଣ୍ଣର୍ସ, ଗୋଟେ ଗୁଗଲ ଫର୍ମ ଆପଣଙ୍କ ପାଇଁ ଡେସ୍କ୍ରିପସନରେ ଦିଆଯାଇଛି। ଯେଉଁମାନେ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କ'ଣ ପଢ଼ୁଛନ୍ତି, ନା, ଇମେଲ୍ ଆଡ୍ରେସ୍, ଫୋନ୍ ନମ୍ବର ଦେବେ, ତାକି ଆମର କାଉନସିଲର ମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, ଆପଣଙ୍କୁ ଗାଇଡାନ୍ସ ଦେବେ କେମିତି ଆପଣ ଗୋଟେ ସିଭିଲ୍ ସର୍ଭିସ୍ ପାଇଁ ଗୋଟେ ସ୍ମୁଥ୍ ପ୍ରିପାରେସନ୍ କରିପାରିବେ, ଅପସନାଲ୍ କେମିତି ଚୁଜ୍ କରିବେ, କ'ଣ ପ୍ରିପାରେସନ୍ ରହିବ। ଫାଇନାଲି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ ଆପଣମାନେ କରୁଛନ୍ତି, ଗ୍ରାଜୁଏସନ୍ କରିସାରିଛନ୍ତି, କ୍ୟାରିୟର ଗାଇଡାନ୍ସ ୟା କ୍ୟାରିୟର କାଉନସିଲିଂ ପାଇଁ ଆପଣମାନେ ଏ ଭିଡ଼ିଓ ପ୍ରିଫର କରନ୍ତୁ। ନିହାତି ଭାବରେ ଆପଣମାନେ ନିଜ ଖଣ୍ଡମଣ୍ଡଳରେ ଗୋଟେ ସବୁଠୁ ବଡ଼ ଚାକିରି କରିପାରିବେ ଆଣ୍ଡ ନିଜର ବାପା ମାଆଙ୍କୁ, ପରିବାରକୁ ଆଣ୍ଡ ସାରା ଓଡ଼ିଶାକୁ ଆପଣ ଗର୍ବିତ କରିପାରିବେ। Thank you very much.